ଆସିଷ୍ଟାଣ୍ଟ ଟାକ୍ସ କମିଶନର ସରିତା ବାରିକଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟଚାଲାଣ କରାଯାଇଛି। ଚଢ଼ଉ ବେଳେ ସରିତା ବାରିକଙ୍କ ଘରୁ ଭିଜିଲାନ୍ସ ନଗଦ 1,45,000 ଟଙ୍କା, 60 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଏବଂ 222 ଗ୍ରାମ ସୁନା ଜବତ କରିଥିଲା ଟିମ୍। ଗତକାଲି ରାତିରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସେ। ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ଧରିଥିଲା। ୟୁନିଟ୍ 4 ମଧୁସୂଦନ ନଗର ସ୍ଥିତ ଭଡ଼ା ଘରେ ଏହି କାରବାର ବେଳେ ଧରିଥିଲା ଭିଜିଲାନ୍ସ। ଜଣେ ବେକେରୀ ମାଲିକଙ୍କ ଉପରେ ଲାଗିଥିବା ଜରିମାନା ରଫାଦଫା କରିବା ପାଇଁ ସରିତା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଦେଇଛନ୍ତି ଏନେଇ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ଏସ୍ପି ସରୋଜ ସାମଲ।
ଶ୍ରୀମତୀ ସରିତା ବାରିକ, OFS 1, Assistant Commissioner of State Tax, Bhubaneswar 4 Circle, Bhubaneswar, ସେ ସୁଜାତା ଫୁଡ଼୍ସର ମାଲିକଙ୍କ ଠାରୁ ତାଙ୍କର ଫାଇନ୍ ଏବଂ ପେନାଲ୍ଟି ୱେଭ୍ କରିବା ପାଇଁ 25,000 ତାଙ୍କର ଲାଞ୍ଚ ମାଗିବାର ଅଭିଯୋଗ ହୋଇଥିଲା ଭିଜିଲାନ୍ସ ଭୁବନେଶ୍ୱରଙ୍କ ନିକଟରେ। ଏବଂ ସେ ବାବଦରେ ଆମେ ଗୋଟେ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ତାର ସତ୍ୟତା ଥିବାର ଜାଣି ଏ ବିଷୟରେ ଆମେ କାଲି ସନ୍ଧ୍ୟାରେ ଗୋଟେ ଟ୍ରାପ୍ ଲେଡ୍ କରିଥିଲୁ। ସେ ସରିତା ବାରିକ, ଆସିଷ୍ଟାଣ୍ଟ କମିଶନର, କମ୍ପ୍ଲେନାଣ୍ଟକୁ ଆକାଶ ଇନଷ୍ଟିଚ୍ୟୁଟ୍ ସାମ୍ନା ମଧୁସୂଦନ ନଗର ପାଖକୁ ତାଙ୍କୁ ଡକେଇ ପଠେଇଲେ ଫୋନ୍ କରିକି ଏବଂ ସେଇଠି ତାଙ୍କ କାର୍ ଭିତରକୁ ଡାକି ନେଇକିରି ସେ ରୋଡ଼ ସାଇଡ଼୍ରେ ତାଙ୍କଠୁ ସେ 25,000 ଟଙ୍କା ଡିମାଣ୍ଡ କରିକିରି ସେ ଟଙ୍କାଟା ଗ୍ରହଣ କରିଥିଲେ। ତାଙ୍କ ଯେଉଁ ହଣ୍ଡା ଆମେଜ୍ କାର୍ ଅଛି, ସେଇଥିରେ ରଖିବା ପାଇଁ ତାଙ୍କୁ କହିଥିଲେ ଏବଂ ସେଠି ଗ୍ରହଣ କଲା ପରେ ତାଙ୍କୁ ଏସୁରାନ୍ସ ଦେଇଥିଲେ ଯେ ତାଙ୍କର ପେନାଲ୍ଟି ଏବଂ ଯେଉଁଟା ଫାଇନ୍ ଇମ୍ପୋଜ୍ କରାହେଇଥିଲା, ଗୋଟେ ITC ରିଭର୍ସାଲ୍ ନୋଟିସ୍ ତାଙ୍କ ଇସ୍ୟୁ କରାହେଇଥିଲା ନଭେମ୍ବର 2024ରେ, ସେଟାର ସେ କେୟାର ନେବେ ଏବଂ ସେଟା କେମିତି ୱେଭ୍ ଆଉଟ୍ ହେବ ସେ ତାର ଆକ୍ସନ୍ ନେବେ ବୋଲି ତାଙ୍କୁ ଏସୁରାନ୍ସ ଦେଇଥିଲେ। ଏବଂ ସେଇ ଘଟଣା ପରେ ଆମେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଥିଲୁ।